ହୋଇଛି ରାଜା ଦଶରଥ? ଶୀଘ୍ର ମୋ ଆଗରେ ପ୍ରକାଶ କର, ପ୍ରକାଶ କର ରାଜା ଦଶରଥ।
ଗୁରୁଦେବ।
ଦଶରଥ।
ତୁଚ୍ଛ ଲାଗେ କୀର୍ତ୍ତିପଣ ଏ ଧନ ସମ୍ପଦ।
ଦଶରଥ।
ଏ ହତଭାଗା ରାଜା ଦଶରଥର ମର୍ମସ୍ଥଳ ସର୍ବଦା ଦୁଃଖ ହେଉଅଛି ତ।
ଦଶରଥ।
ପବିତ୍ର ସୂର୍ଯ୍ୟ ବଂଶ, এই ପବିତ୍ର ସୂର୍ଯ୍ୟ ବଂଶ ଲୋପ ହୋଇଯିବ ଏ କଳଙ୍କିତ ଦଶରଥ।
ନାଇଁ ରାଜା ଦଶରଥ।
ଏହା ଭାବି ସର୍ବଦା ଦୁଃଖିତ ଚିନ୍ତିତ ମୁଁ। ଅସହ୍ୟ ବ୍ୟସନ ମତେ ଲାଗେ ବିଷ, ଲାଗେ ବିଷ।
ଧୈର୍ଯ୍ୟ ଧର ରାଜା ଦଶରଥ, ଧୈର୍ଯ୍ୟ ଧର ତୁମେ। ଅଧୈର୍ଯ୍ୟରେ ମ୍ରିୟମାଣ ହେବା ନୁହଁ କ୍ଷତ୍ରିୟର ଧର୍ମ। ରାଜା ଦଶରଥ, ନୁହଁ କ୍ଷତ୍ରିୟର ଧର୍ମ।
ଗୁରୁଦେବ।
ରାଜା।
କୀର୍ତ୍ତି କାଳ ଦୁଃଖ ଥିବ।
ହେ ହତଭାଗ୍ୟ ତୁମେ, ତୁମେ ତ ମହାଭାଗ୍ୟବାନ ରାଜା, ତୁମେ ତ ମହାଭାଗ୍ୟବାନ ଦଶରଥ। ହେ ଚିନ୍ତା ଛାଡ଼ ରାଜା, ହୋଇବ ତନୁଜ, ହେ ସତ୍ୟ ମୁହିଁ ପ୍ରକାଶ। ହେ ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧ ମୁନି ଥିଲେ କହି ରାଜନ, ପୁତ୍ର ମୁଖ ନ ଦେଖିଣ ଧରା ଧାମ ତେଜିବ ଜୀବନ ହି ରାଜନ, ପୁତ୍ର ମୁଖ ନ ଦେଖିଣ। ବଂଶ କେବେ ନୁହେଁ ସମାପନ, ଏକଥା ଜାଣହି ମନି। ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ଜାଣ ଚମ୍ପାବତୀର ନଗରୀ ରାଜନ ଅବସ୍ଥାନ କରିଛନ୍ତି, ଶୀଘ୍ର ଆଣ ତାହାଙ୍କୁ ପାଛୋଟି ରାଜନ, ଅବସ୍ଥାନ କରିଛନ୍ତି। ମୁନିଙ୍କୁ ନେଇ ପୁତ୍ରେଷ୍ଠି ଯଜ୍ଞ ଆହୁତି କରିବା ଜାଣ। ଏହି ଋଷିଙ୍କର କୃପା ଦୃଷ୍ଟି ହେଲେ ଧରିବ ତୁଳି ନନ୍ଦନ ହି ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଚଳ ଅଯୋଧ୍ୟାର ସାଇ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ।
ତବ ଆଦେଶ ଶିରଧାର୍ଯ୍ୟ ଗୁରୁଦେବ, ତବ ଆଦେଶ ଶିରଧାର୍ଯ୍ୟ। ଏଇ କ୍ଷଣି ଯାଉଅଛି ଚମ୍ପାବତୀ ନଗରୀ, ପାଛୋଟି ଆଣିବି ମହାମୁନି ଋଷ୍ୟଶୃଙ୍ଗଙ୍କୁ ଅଯୋଧ୍ୟା ପଟ।
କିନ୍ତୁ ସାବଧାନ ରାଜା ଦଶରଥ, ରାଜା ହେଲେ ମଧ୍ୟ ସଙ୍ଗରେ ନେବ ନାହିଁ କିରଟି ରାଜବିଭୂଷଣ। ବିନୀତ ଅନୁରୋଧ କରି ପାଛୋଟି ଆଣିବ ମହାମୁନି ଋଷ୍ୟଶୃଙ୍ଗଙ୍କୁ। ତେବେ ଯାଆନ୍ତୁ ରାଜା ଦଶରଥ।
ଆସୁ।